ନମସ୍କାର, ସିମ୍ପୁଲ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆଜି ଆମେ ପ୍ରସ୍ତୁତ କରିବା ଲେମନ୍ ରାଇସ୍। ଏଠି ମୁଁ ଭାତକୁ ଆଗରୁ କରି ରଖିନେଇଛି। ଏଠି ମୁଁ ଜିରା ରାଇସ୍ ନେଇଛି। ଆପଣମାନେ ଯଦି ଚାହିଁବେ, ଏଠି ଯେକୌଣସି ସରୁ ଚାଉଳ ଆପଣ ନେଇପାରିବେ। ଏବେ ମୁଁ କରେଇକୁ ଗରମ କରି ନେଉଛି। ଏଥିରେ ମୁଁ ତେଲ ପକାଇ ନେଉଛି। ତେଲ ଆମର ଏଠି ଗରମ ହେଇ ଆସିଲାଣି। ମୁଁ ସେଥିରେ କିଛି ସୋରିଷ ପକାଇ ନେଉଛି। ଆଉ କିଛି ମୁଁ ଏଠି ଅଳ୍ପ ବିରି ଆଉ ବୁଟ ଡାଲିକୁ ପକାଇ ନେଉଛି। ଅଳ୍ପ କିଛି ମୁଁ ଏଠି ଭୃସଙ୍ଗ ପତ୍ର ପକାଇ ନେଉଛି। ଏବେ ମୁଁ ବାଦାମ ପକାଇ ନେଉଛି। ବାଦାମକୁ ଏବେ ମୁଁ ଛୁଙ୍କରେ ଭଲ ଭାବରେ ଭାଜି ନେବି। ଏଥିରେ ମୁଁ ଗୋଟେ କଞ୍ଚା ଲଙ୍କା ନେଉଛି, ୟାକୁ ଫାଳିକି ପକାଇ ନେଉଛି। ଏବେ ଆମର ବାଦାମ ଏଠି ଭଲ ଭାବରେ ଭାଜି ହେଇଯାଇଛି। ମୁଁ ରଖିଥିବା ଭାତକୁ ଏଥିରେ ପକାଇ ନେଉଛି। ଆବଶ୍ୟକ ଅନୁଯାୟୀ ମୁଁ ଏଠି ଲୁଣ ନେଇଛି। ଏବେ ମୁଁ ସେଥିରେ ଫାଳେ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ନେଉଛି। ଆପଣମାନେ ଏଠି ଚାହିଁଲେ ଗୋଟେ ଲେମ୍ବୁ ବି ପକାଇ ପାରିବେ। ଏବେ ମୁଁ ୟାକୁ ଭଲ ଭାବରେ ମିକ୍ସ କରି ନେଉଛି। ଆଉ ଏଥିରେ କିଛି ମୁଁ ହଳଦୀ ଗୁଣ୍ଡ ପକାଇ ନେଉଛି। ୟାକୁ ମଧ୍ୟ ଭଲ ଭାବରେ ମୁଁ ମିକ୍ସ କରି ନେଉଛି। ଏଠି ମୁଁ ହଳଦୀ ଗୁଣ୍ଡ ମିଶାଇବା ଦ୍ୱାରା ଆମର ଏଠି ଭାତ ଭଲ ଗୋଟେ କଲର୍ ଆସିଯାଇଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଲେମନ୍ ରାଇସ୍। ଆପଣମାନେ ଏହାକୁ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆପଣଙ୍କ ମତାମତ ନିଶ୍ଚିନ୍ତ ମୋ ସାଙ୍ଗରେ ସେୟାର କରନ୍ତୁ।